ସାଲେପୁରରେ ବାଣ ବିସ୍ଫୋରଣ। ଜଗତପୁର ପାଗାଫାଣ୍ଡି ଅନ୍ତର୍ଗତ ପାଗା ମହାଜନପୁର ନାୟକ ସାହିରେ ବିସ୍ଫୋରଣ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ଗୋଟିଏ ପରିବାରର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ମହାଜନପୁର ନାୟକ ସାହିର ଗୋବିନ୍ଦ ନାୟକଙ୍କ ଘରେ ବାଣ ବିସ୍ଫୋରଣ ହୋଇଛି। ବାଣ ବିସ୍ଫୋରଣରେ ଦୁଇ ବଖରା ଘର ପୋଡ଼ିଯାଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ବିସ୍ଫୋରଣରେ ଗୋବିନ୍ଦଙ୍କ ପତ୍ନୀ, ବୋହୂ ଓ ନାତୁଣୀ ଗୁରୁତର ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଗତପୁର ପୋଲିସର ତଦନ୍ତ ଜାରି ରହିଛି। ପୁଣି କହି ରଖୁଛୁ, ବାଣ ତିଆରି ବେଳେ ବିସ୍ଫୋରଣ। ସାଲେପୁରରୁ ଆସିଛି ଏଭଳି ଏକ ଖବର। ସାଲେପୁରରେ ବାଣ ବିସ୍ଫୋରଣ। ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ପାଗା ମହାଜନପୁର ନାୟକ ସାହିରେ ଏଭଳି ବାଣ ବିସ୍ଫୋରଣର ଖବର ଆସୁଛି। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ଗୋଟିଏ ପରିବାରର ୩ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମହାଜନପୁର ନାୟକ ସାହିର ଗୋବିନ୍ଦ ନାୟକଙ୍କ ଘରେ ବାଣ ବିସ୍ଫୋରଣ ହୋଇଛି। ବାଣ ବିସ୍ଫୋରଣରେ ଦୁଇ ବଖରା ଘର ପୋଡ଼ିଯାଇଥିବା ବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ବିସ୍ଫୋରଣରେ ଗୋବିନ୍ଦଙ୍କ ପତ୍ନୀ, ବୋହୂ ଓ ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ସାଲେପୁରରେ ବାଣ ବିସ୍ଫୋରଣରେ ଗୋଟିଏ ପରିବାରର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। କିଭଳି ଭାବରେ ଇଏ ବାଣ ବିସ୍ଫୋରଣ ହେଲା, କିଏ ସେ ବାଣ ଭିଡ଼ୁଥିଲା, କେତେ ଦିନ ଧରି ଏଭଳି ବାଣ ତିଆରି ସେ ଜାଗାରେ ଚାଲିଥିଲା ନା ୟା ପଛରେ କ'ଣ ରହିଛି କାରଣ? ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ପାଗା ମହାଜନପୁର ନାୟକ ସାହିରେ ଏଭଳି ବାଣ ବିସ୍ଫୋରଣ ହୋଇଛି। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବାର ସୂଚନା ମିଳୁଛି। କେତେ ଦିନ ହେଲା ଏଠି ବାଣ ତିଆରି ହେଉଥିଲା, କେଉଁ ପରିସ୍ଥିତିରେ ବାଣ ତିଆରି କରାଯାଉଥିଲା, ଇଏ ବେଆଇନ ଭାବରେ ବାଣ ତିଆରି କରାଯାଉଥିବାର ଯେଉଁ କଥା କୁହାଯାଉଛି, ୟାକୁ ନେଇ ଇଏ ଖବର ପୋଲିସ ପାଖରେ ଥିଲା ନା ନାହିଁ, ଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ବିସ୍ଫୋରଣରେ ଗୋଟିଏ ପରିବାରର ୩ ଜଣ ଗୁରୁତର ହୋଇଛନ୍ତି। ମହାଜନପୁର ନାୟକ ସାହିର ଗୋବିନ୍ଦ ନାୟକଙ୍କ ଘରେ ଯେତେବେଳେ ଏ ବାଣ ବିସ୍ଫୋରଣ ହୋଇଛି, ବାଣ ବିସ୍ଫୋରଣରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ବିସ୍ଫୋରଣରେ ଗୋବିନ୍ଦଙ୍କ ପତ୍ନୀ, ବୋହୂ, ନାତୁଣୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିଭଳି ଭାବରେ କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ବିସ୍ଫୋରଣ ଘଟିଲା, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି। କେତେ ଦିନ ଧରି ଏଭଳି ଇଏ ବାଣ ଏଠି ତିଆରି କରାଯାଉଥିଲା, ବାଣ କେଉଁ ଜାଗାକୁ ସପ୍ଲାଏ କରାଯାଉଥିଲା, କେଉଁ କେଉଁମାନେ ବାଣ ତିଆରିରେ ସମ୍ପୃକ୍ତ ଥିଲେ ବା ସାମିଲ ଥିଲେ, କେବଳ ଏଇ ଗୋଟିଏ ପରିବାରର ଲୋକେ ଏଥିରେ ସମ୍ପୃକ୍ତ ଥିଲେ ନା ଆଉ କେହି କେହି ଏ ବାଣ ତିଆରିରେ ସେମାନଙ୍କୁ ସହଯୋଗ କରୁଥିଲେ, ଏ ଗାଁର ଗୋଟିଏ ପରିବାର ଏ ବାଣ ବେଆଇନ ଭାବରେ ବାଣ ତିଆରି କରୁଥିଲେ ନା ଆଉ କିଛି ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଛି, କେଉଁ ପରିସ୍ଥିତିରେ ବାଣ ଭିଡ଼ା ଯାଉଥିଲା, ଏଭଳି ବିସ୍ଫୋରଣ ହେଲା। ଆପଣ ଦେଖନ୍ତୁ ଏ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଯେ କେତେ ଭୟଙ୍କର ବିସ୍ଫୋରଣ ଇଏ। ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି, କାନ୍ଥ ଭୁଶୁଡ଼ି ପଡ଼ିଛି, ଘରର ଆସବାବପତ୍ର ଏଣେ ତେଣେ ଛିଟିକିକି ପଡ଼ିଛି। ୩ ଜଣ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀର ଅଧିକାରୀମାନେ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛନ୍ତି। ଜଗତପୁର ପୋଲିସ ସେ ଜାଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ସ୍ଥାନୀୟ ଲୋକଙ୍କ ସେଠି ସହଯୋଗରେ ଏ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍। ବିନୟ ଦାସ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଟିକେ ଅଧିକ ସୂଚନା ତାଙ୍କଠୁ ନେବା। ବିନୟ, କିଭଳି କେଉଁ ପରିସ୍ଥିତିରେ ଏଭଳି ବାଣ ବିସ୍ଫୋରଣ ଘଟିଲା? ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ଖବର ଆସିପାରୁଛି କି ଆପଣଙ୍କ ପାଖକୁ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲାଣି, ତଦନ୍ତ ଆରମ୍ଭ କରିସାରିଛି, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି? ବିନୟ। ବିନୟ ଦାସ ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟଙ୍କଠାରୁ ଆମେ ଅଧିକ ଏ ବାବଦରେ ସୂଚନା ନେବା। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସାଲେପୁରର ଦୃଶ୍ୟ, ସାଲେପୁର ଅଞ୍ଚଳର ଦୃଶ୍ୟ। ଯେଭଳି ଭାବରେ ଏଠି ବାଣ ବିସ୍ଫୋରଣ ହୋଇଛି, ବାଣ ଭିଡ଼ା ଯାଉଥିବା ବେଳେ ଏଭଳି ଭୟଙ୍କର ବିସ୍ଫୋରଣ ହୋଇଛି। ଘଟଣାଟି ଘଟିଛି ଜଗତପୁରର ପାଗା ଫାଣ୍ଡି ଅନ୍ତର୍ଗତ ପାଗା ମହାଜନପୁର ନାୟକ ସାହିରେ। ବାଣ ତିଆରି ବେଳେ ଏଭଳି ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ଗୋଟିଏ ପରିବାରର ୩ ଜଣ ଗୁରୁତର ହୋଇଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ମହାଜନପୁର ନାୟକ ସାହିର ଗୋବିନ୍ଦ ନାୟକଙ୍କ ଘରେ ଚାଲିଥିଲା ଏ ବାଣ ଭିଡ଼ା। ବାଣ ବିସ୍ଫୋରଣରେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଏଇ ଯେଉଁ ଭିଜୁଆଲ୍ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ବାଣ ବିସ୍ଫୋରଣ ପରର ଏ ଦୃଶ୍ୟ। ବିସ୍ଫୋରଣ ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେ ଜାଗାରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଇଏ ଯେଭଳି ଭାବରେ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଛି। ବିସ୍ଫୋରଣରେ ଗୋବିନ୍ଦଙ୍କ ପତ୍ନୀ, ବୋହୂ, ନାତୁଣୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବିନୟ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି, ସାଲେପୁର ପ୍ରତିନିଧି। ବିନୟ, ପୋଲିସର ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି? କିଭଳି, କେଉଁ ପରିସ୍ଥିତିରେ ଏତେ ବଡ଼ ଭୟଙ୍କର ବିସ୍ଫୋରଣ ହେଲା?
ନିଶ୍ଚିତ ଭାବେ ବିକ୍ରମ, ଜାଣିବେ ଯେଉଁଭଳି ଭାବେ ଆଜି ସନ୍ଧ୍ୟା ସମୟରେ ପାଗା ମହାଜନପୁରର ନାୟକ ସାହିରେ ଯେଉଁଭଳି ଭାବେ ବିସ୍ଫୋରଣ ଘଟିଲା, ଏଠି ଗୋଟିଏ ପରିବାରର 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ପୋଲିସ ତାଙ୍କ ଗାଡ଼ିରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରିଛନ୍ତି। ଗୋଟିଏ ପଟେ ଦେଖିବାକୁ ଗଲେ ପାଗା ଏବଂ ମହାଜନପୁର ସେପଟେ ଯୋଉ ଅଞ୍ଚଳ ଅଛି, ସେଠାରେ ବାଣ ପ୍ରସ୍ତୁତ କରାଯାଇଥାଏ ଏବଂ ଏ ଯୋଉ ବାଣ ପ୍ରସ୍ତୁତ କରୁଛନ୍ତି, ୟାଙ୍କର ଲାଇସେନ୍ସ ଅଛି ନା ନାହିଁ ଏବଂ ଫାୟାର ସେଫ୍ଟିର ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ, ଏ ମଧ୍ୟ ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ମଧ୍ୟ ପାଗା ମହାଜନପୁର ନାୟକ ସାହିରେ ପହଞ୍ଚନ୍ତି। ଅନ୍ୟ ଗୋଟେ ଟିମ୍ କଟକ ଏସ୍ସିବିରେ ମଧ୍ୟ ଅଛନ୍ତି। ଗୁରୁତରଙ୍କୁ ଯୋଉଭଳି ଭାବେ ଚିକିତ୍ସା କରାଯାଇ ପାରିବ, ସେ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରୁଛନ୍ତି। ଏ ବାଣ ବିସ୍ଫୋରଣ କୋଉ ପରିସ୍ଥିତିରେ ଘଟିଲା ଏବଂ ବାଣ ଯେତେବେଳେ ଭିଡ଼ା ଯାଉଥିଲା, ସେ ଆଖପାଖ ଅଞ୍ଚଳରେ କୋଉ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ସେ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଆମେ ପୋଲିସକୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ବ୍ୟକ୍ତି ବିଶେଷ ଥିଲେ, ତାଙ୍କୁ ମଧ୍ୟ ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କେହି କୌଣସି ଆମର ପ୍ରଶ୍ନର ଉତ୍ତର ଦେଇନଥିଲେ। ତେବେ ଘଟଣାର ତଦନ୍ତ ମଧ୍ୟ କରୁଛି, ପୋଲିସ ଟିମ୍ ମଧ୍ୟ ଅଛି ଏବଂ ଯାହା କୁହାଯାଏ ସେ ଅଞ୍ଚଳରେ ମଧ୍ୟ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ବିକ୍ରମ।
ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଗ୍ନିଶମ ଅଧିକାରୀମାନେ ସେ ଜାଗାରେ ପହଞ୍ଚନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଯେଉଁ ଜାଗାରେ ଇଏ ନିଆଁ ବର୍ତ୍ତମାନ ଜଳିଛି, ବାଣ ରହିଥିବାର ସନ୍ଦେହ କରାଯାଉଛି, ସେଠି ପାଣି ପକାଯାଉଛି। 3 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଭୟଙ୍କର ବିସ୍ଫୋରଣ ହୋଇଛି। କିଛି ଜଣାପଡ଼ିଲାଣି କି ବିନୟ ଯେ କେତେ ଦିନ ଧରି ଏଭଳି ବାଣ କାରବାର ଚାଲିଥିଲା, ସେଠି ବାଣ ଭିଡ଼ା ଯାଉଥିଲା? କେବଳ ଗୋଟିଏ ପରିବାରର ବ୍ୟକ୍ତି ଏଥିରେ ବ୍ୟକ୍ତିମାନେ ସମ୍ପୃକ୍ତ ଥିଲେ ନା ଗାଁର ଆଉ କେହି କାହାର ଏଥିରେ ସମ୍ପୃକ୍ତି ରହିଛି? କେତେ ଲୋକ ସେଠି କାମ କରୁଥିଲେ, ଏ ନେଇ କିଛି ତଥ୍ୟ ମିଳିପାରୁଛି?
ନିଶ୍ଚିତ ଭାବେ କହିବାକୁ ଗଲେ ବିକ୍ରମ, ଯେହେତୁ ସ୍ପଷ୍ଟ ହୋଇନାହିଁ, ତଦନ୍ତ ଜାରି ରହିଛି। କିନ୍ତୁ ପୂର୍ବରୁ ଗୋଟେ ରହିଛି ଯେ ପଦ୍ମପୁର ଅଞ୍ଚଳ ଯିଏକି ଶିବକାଶୀ ନାମରେ ପରିଚିତ ଏବଂ ବାଣ ସେଠି ପ୍ରସ୍ତୁତ କରାଯାଏ। କିଛି ଦିନ ଧରି ବାଣକୁ ବ୍ୟାନ୍ କରାଯାଇଛି। ସେଠାରେ ବାଣ ପ୍ରସ୍ତୁତ ଉପରେ କଟକଣା ଜାରି ରହିଛି। ପ୍ରତ୍ୟେକ ଦିନ ଦୀପାବଳି ସମୟରେ ବାଣ ମଧ୍ୟ ସିଜ୍ କରାଯାଉଛି। ତଥାପି ପରେ ମଧ୍ୟ କିଭଳି ଭାବେ ଏବଂ ଯେଉଁ ମହାଜନପୁର ନାୟକ ସାହି ଅଛି, ସେଠାରୁ କିଛି ଦୂରରେ ମାତ୍ର ରହିଛି ପାଗା ଆଉଟପୋଷ୍ଟ ବା ପାଗା ଫାଣ୍ଡି, କିଭଳି ଭାବେ ଏଠି ବାଣ ପ୍ରସ୍ତୁତ କରାଯାଉଥିଲା ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରିଛି। ଇଏ ବାଣ ପ୍ରସ୍ତୁତ କରୁଥିଲେ।
ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି କିଭଳି ଭାବରେ, କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ବିସ୍ଫୋରଣ ହେଲା, କେତେ ଦିନ ଧରି ଏଠାରେ ବାଣ ଭିଡ଼ା ଯାଉଥିଲା, ବାଣ ତିଆରି କରାଯାଉଥିଲା, ଇଏ ଗୋଟିଏ ପରିବାର ଲୋକଙ୍କର ଏଥିରେ ସମ୍ପୃକ୍ତି ଥିଲା ନା ଅନ୍ୟ କାହାର ଏଥିରେ ସମ୍ପୃକ୍ତି ଥିଲା, ଏ ତମାମ ପ୍ରସଙ୍ଗରେ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ସେପଟେ ଏଥିରେ ଗୋବିନ୍ଦଙ୍କ ପରିବାରର 3 ଜଣ ଗୁରୁତର ଭାବରେ ଆହତ ହୋଇ ଏସ୍ସିବି ମେଡ଼ିକାଲରେ ମଧ୍ୟ ତାଙ୍କୁ ଭର୍ତ୍ତି କରାଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ସମସ୍ତ ସୂଚନା ପାଇଁ।